କରୋନାର ଦ୍ୱିତୀୟ ଲହରରେ ଓଡ଼ିଶାରେ କରୋନା ଗ୍ରାଫ ଏବେ ଉପରମୁହାଁ ହେଲାଣି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଥିବାବେଳେ ସାମାଜିକ ସଚେତନତା ପ୍ରତି ପ୍ରଶାସନ ଅଧିକ ମାତ୍ରାରେ ଦୃଷ୍ଟି ଦେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ସଂକ୍ରମଣ ହାର ବୃଦ୍ଧି ପାଉଥିବାବେଳେ ନାଇଟ୍ କର୍ଫ୍ୟୁକୁ ଅଧିକ କଡାକଡି କରାଯାଇଛି। ଏହା ସହିତ କରୋନା କଟକଣାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଓ ନବରଙ୍ଗପୁରର ସୀମାନ୍ତ ଆମପାଣିଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ଦେଖିବାକୁ ମିଳିଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ପୋଲିସ ଛକମାନଙ୍କରେ ଯାଞ୍ଚ ଚଲାଇଛି। କୋକସରା ଥାନା ଅଧିକାରୀ ଓ ଆମପାଣି ଥାନା ଅଧିକାରୀ ଜୋରଦାର ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନରେ ଆମେ ରାତ୍ରି 10ରୁ ସକାଳେ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଆମର ଲାଗୁ ଅଛି। ଆମେ ଆଶା କରୁଛୁ ଲୋକ ସବୁ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିବେ ଆଉ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସକୁ ଫଲୋ କରିକି ଏ ମହାମାରୀକୁ ଦୂର ରଖିବା ପାଇଁ ଆମକୁ ସମସ୍ତଙ୍କୁ ସହଯୋଗ କରିବେ।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ସହ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।